ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। କର୍ମୀ, ସହାୟିକା ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି। 62 ବର୍ଷକୁ ବଢ଼ିଲା ଅବ୍ୟାହତି ବୟସ ସୀମା। ଏଣିକି ମିଳିବ 15 ଦିନ ଖରା ଛୁଟି। ସୁପରଭାଇଜର ପଦରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ। 26 ତାରିଖ ସୁଦ୍ଧା କାଳିଆ ଯୋଜନାରେ ମିଳିବ ଟଙ୍କା। 12,40,000 ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଅର୍ଥରାଶି। ହିତାଧିକାରୀ ଚୟନ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଜାତୀୟ ଗଣମାଧ୍ୟମରେ କାଳିଆକୁ ନେଇ ଚର୍ଚ୍ଚା। ତେଲେଙ୍ଗାନାର ରୟତୁ ବନ୍ଧୁ ଯୋଜନାଠୁ ବି ଭଲ। ହାତୀ ସାଇକେଲ ସାଥୀ ସାଥୀ। 25 ବର୍ଷ ପରେ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ। 38-38 ଆସନ ବାଣ୍ଟି ନେଲେ ମାୟା ଅଖିଳେଶ। ସହଯୋଗୀଙ୍କ ପାଇଁ ଛାଡ଼ିଲେ ଦୁଇଟି। ସମାଲୋଚନା କଲା ବିଜେପି। 25ରେ ଭୁବନେଶ୍ୱରରେ ରାହୁଲ ଗାନ୍ଧୀଙ୍କ ଜନସଭା। ତମାଣ୍ଡୋରେ ସମାବେଶ ପାଇଁ ସ୍ଥାନ ଚୂଡ଼ାନ୍ତ। ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଉତ୍ସାହିତ କଂଗ୍ରେସ ନେତା ଏବଂ କର୍ମୀ। ସିବିଆଇ ମୁଖ୍ୟ ପଦରୁ ଆଲୋକ ବର୍ମାଙ୍କୁ ହଟାଇବା ଉପରେ ପ୍ରତିକ୍ରିୟା ରଖିଲେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। କହିଲେ, ବର୍ମାଙ୍କ ବିରୋଧରେ ନଥିଲା ଦୁର୍ନୀତିର ପ୍ରମାଣ। ତରବରିଆ ନିଷ୍ପତ୍ତି ନେବା ଠିକ୍ ହେଲାନି। ଏବଂ ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ବେକାର ଗଲା ରୋହିତ ଶର୍ମାଙ୍କ ଶତକୀୟ ଇନିଂସ। ଏକାକୀ ଲଢ଼ିଲେ, ତଥାପି 34 ରନ୍ରେ ପରାଜିତ ହେଲା ଟିମ୍ ଇଣ୍ଡିଆ।